ଟିକେ ଟିକେ ଦେଖନ୍ତୁ। ବାପୁ ନେଇଯିବୁ ନା ଏତିକି? ଦେଖିପାରୁଥିବେ କେତେ ବଡ଼ ସାପ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ବିଲକୁ। ତ ଦେଖିପାରୁଥିବେ, ସେଇଠି ଆମର ଧାନ କଟା ଯାଉଛି ବର୍ତ୍ତମାନ। ତ ସେଇଠିକି ବର୍ତ୍ତମାନ ଯିବି। ଆଉ ଏପଟେ ଦେଖିପାରୁଥିବେ, ସବୁ କଟା ହେଇଗଲାଣି, କଟା ହେଇକି ସବୁ ବିଲରେ ପଡ଼ିଛି। ଏଗୁଡ଼ା ସବୁ ହାତରେ କଟା ହେଇଛି ଆଉ ବିଡ଼ା ବନ୍ଧା ହେଇଛି। ଆଉ ସେଇଠି ଯେଉଁ ବର୍ତ୍ତମାନ କଟା ହେଉଛି, ତ ମେସିନ୍ କଟା ହେଉଛି। ବେଙ୍ଗ ବିଲକୁ ଯାଉଛୁ ନା? ବେଙ୍ଗ ଗଲାଣି କାନ କୁଳି ଆଣିଦେ। ଆଣିବୁ ଦିଦିଟା ମୋ ନା କି? ହଉ। ତ ଫ୍ରେଣ୍ଡସ୍, ବାପା ବୋଉ ସବୁ ସେଇଠି ଅଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ମେସିନ୍ ଚାଲିଛି। ମୋ ଧାନ ପଡ଼ିଛି ନା? ପଠେଇଥିଲେ କିଛି ଫଟୋ ଟିକେ ଭଲ ହେଇଥାନ୍ତା। ଦେଖନ୍ତୁ, ବୋଉ ସବୁ ଯେତିକି ଧାନ ବାକି ପଡୁଛି ସବୁ ଖୁଣ୍ଟି ଦେଲାଣି। ଏତିକି ଧାନ ବୋଉ ପଡୁଛି। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧାନ ଲୋଡ୍ ହେଇଗଲା, ବର୍ତ୍ତମାନ ଘରକୁ ଯିବ ଧାନ ସବୁ। ପୁଣି ସେପଟେ କିଆରି ବର୍ତ୍ତମାନ ମେସିନ୍ ପଡ଼ିଲା। ଏଇ ଲାଇନ୍ସଟା ଆମର ପୁରା କଟା ହେଇଗଲା, ପୁଣି ସେପଟେ ପଶିଲା ବର୍ତ୍ତମାନ ମେସିନ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଏଥର ଧାନ ବି କେମିତି ହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଢ଼ିଆ ସେ ଧାନ ହେଇଛି। ଆଉ ଏଇଟା ଗୋଟେ ଆମ୍ବ ଗଛ ଅଛି, ଯାହାକି ଏଇଠି ପୁରା ଛାଇ ହୁଏ ବଢ଼ିଆ ସେ। ତ ଏଇଠି ବସିକି ଆମେ ମାନେ ଖାଇବା ପାଇଁ ଆସୁ ଯେତେବେଳେ ମାନେ ଚାଷ ଚାଲେ। ତ ଦେଖିଥିବେ, ବିଲକୁ ଆମେ ଭାତ ନେଇକି ଆସିଲେ ମୁଁ ବି ଏଇଠି ବସିକି ଖାଇଛି, ଆପଣମାନେ ଦେଖିଥିବେ। ଯାହାକି ଏଇଟା ପିଲାବେଳୁ ଆମେ ଏଇଠିକି ଆସୁ ଖାଇବା ପାଇଁ। ଯାହାକି ପିଲାବେଳୁ ଯେତେବେଳେ ସ୍କୁଲରେ ବି ପାଠ ପଢ଼ୁଥିଲେ, ଏଇ ଗଛ ବି ଥିଲା, ତ ଆଜି ବି ଅଛି। ତ ଏତିକି ଫରକ ଯେ ସେତେବେଳେ ଆମେ ଛୋଟ ଥିଲୁ, ଆଉ ବଡ଼ ହେଇଗଲୁଣି, ଆଉ ଗଛ ବି ବଢ଼ିଗଲାଣି। ତ ଏଇଠି କିନ୍ତୁ ଗଛ ମୂଳରେ ବସିକି ଖାଇବାର କିଛି ମଜା ଅଲଗା, ବିଲରେ ବିଶେଷ କରି ଖାଇବାର। ତ ଏଇଠିକି ଭାତ ଆସେ, ଆଉ ଭାତ ବି ନେଇକି ଆସୁ, ଏଠି ଖାଇବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମେସିନରେ କଟା ଚାଲିଛି। ଆଉ ଏଇଠି ଆମର ପୁରା ଏଇଠି ଟୋଟାଲ ମାନେ 3.5 ଏକର ଜାଗା ଅଛି, ଯାହାକି ବର୍ତ୍ତମାନ କଟା ହେବ ଧାନ। ତ ତାପରେ ବାକି ଯେଉଁଠି ଅଛି ପୁଣି ମେସିନ୍ ଯିବ, ସେଠି କଟାଯିବ। ତ ଯେଉଁ ଏରିଆରେ ମେସିନ୍ ଯେଉଁଦିନ ପଶିଥିବ, ତ ସେଇଠି କଟା ହେଇଯିବ। ଆଉ ଆଜି ଏଇଠି ମେସିନ୍ ପଶିଥିଲା, ତ ଏଇଠି ସେଇଥିପାଇଁ କଟା ହେଇଗଲା। ଆଉ ତ ବୋଉ ଦେଖିପାରୁଥିବେ, ଯେଉଁଠି ଗୋଟେ ଗୋଟେ ଧାନ ବି ରହିଯାଉଛି, ମେସିନ୍ କାଟିଲା ପରେ ସବୁ ବୋଉ କାଟି ନେଉଛନ୍ତି। କାହିଁକିନା ଯିଏ ଚାଷ କରିଛି ସେ ଜାଣିଛି କେତେ ପରିଶ୍ରମ। ମାନେ ଗୋଟେ ଧାନ ବି ବୋଉ ପକେଇବାକୁ ଦଉନି। ସେପଟେ ବି ସବୁ ଖୁଣ୍ଟିକି ରଖିଛି ପୁରା ପ୍ରବଳ, ଆଉ ଏପଟେ ବି ସବୁ ଖୁଣ୍ଟିକି ସବୁ ଏତିକି ଧାନ କଲେଣି। ତ ଗୋଟେ ଗୋଟେ ମେସିନ୍ କାଟିବା ପରେ ବି ଗୋଟେ ଗୋଟେ ରହିଯାଏ ନା, ତ ସେଇଗୁଡ଼ା ବୋଉ ସବୁ କାଟି ନେଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଧାନ ବକେଟ୍ ବର୍ତ୍ତମାନ ଫୁଲ୍ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ନେଇ ବର୍ତ୍ତମାନ ବାହାରିବା ଘରକୁ। ଆଉ ଆଗ ଉଠଉଛି। ହାଏ ରୁନା ଦିଦି, କେମିତି ଲାଗୁଛି? କୋଉଠି ପଡ଼ିବ ତମର ଧାନ? ଏଇଠି ଢଳାଯିବ। ହଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଧାନ ଆସି ପହଞ୍ଚିଗଲା ବିଲରୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପୁରା ମାନେ ଡାଇରେକ୍ଟ ବିଲରୁ ଧାନ ମୁଁ ନେଇକି ଆସିଲି। ତ ଆଉ ଗୋଟେ କଥା ଅଛି, ମୁଁ ସବୁବେଳେ ଏମିତି ତ ମାନେ ଚଲାଏନି ଟ୍ରାକ୍ଟର, କିନ୍ତୁ ଯେବେ ସୁଯୋଗ ମିଳେ କେବେ ଛାଡ଼େନି ମାନେ, କିନ୍ତୁ ଶିଖିଛି। ଆଉ ଶିଖିଛି ବୋଲି ମାନେ ଫାର୍ଷ୍ଟ ଟାଇମ୍ ଶିଖିଥିଲି କେଉଁଠି? ସୁଟିଂରେ, ଯେଉଁ ଆମର କହ ଏତେ କାହିଁ ଭଲ ପାଉଛ ସୁଟିଂ ହେଇଥିଲା, ତ ସେଇ ସୁଟିଂରେ ହିଁ ମୁଁ ଟ୍ରାକ୍ଟର ସେଇଠି ଶିଖିଥିଲି ଫାର୍ଷ୍ଟ ଟାଇମ୍। ତ ତାପରେ ଚଲେଇବା ଜାରି ରହିଛି ଆଉ। ତ ଓକେ, ବର୍ତ୍ତମାନ ଧାନ ଆସି ପହଞ୍ଚିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ ବଡ଼ ସାପ ମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ସାପ। କି ପଳେଇଲା ବି। ମତେ ବେଲ। ବର୍ତ୍ତମାନ ଖୁସି ମା ଆସିଗଲେ। ଚପଲ କାଢି ଦେଇଛ ତ ଆସ। ଏ ହେ, ଆସ। ହୁଁ। କୁସୁମା ଗାଡ଼ି ପଳେଇଲା। ପଳେଇଲେ। କଣ ହେଲା ଖୁସି ମା?
ସ୍କୁଲ କାର ମ୍ୟାମ୍ କହୁଛି, ସ୍କୁଲ କାର ଛୋଟ ପିଲା ଯିବେ ନା, ବଡ଼ ପିଲାମାନେ ବଡ଼ କାରରେ ଯିବେ, ସ୍କର୍ପିଓ।
ହଁ, କୋଉଠିକି?
ନା, ଯିବେ ପା ନନ୍ଦନକାନନ। ଆମେ ମାନେ ସ୍କୁଲ କାର ନନ୍ଦନ, ଆମେ ଯୋଉଠି ଯିବେ ତମେ ସେଇଠି ଯିବ।
ନନ୍ଦନକାନନ ତମେ ଯିବ ସ୍କୁଲ ଗାଡି?
ମୁଁ ଖାଲି ମୋ ମାମା ହାତ ଆଉ ନ୍ୟୁଶ୍ରୀ ଆଉ ମୋ ସାଙ୍ଗ ହାତ ଏଇ ନିତ୍ୟଶ୍ରୀ ମାନେ ମୋ ସାଙ୍ଗମାନେ, ମୁଁ ତାଙ୍କ ହାତ ଆଉ ନା ତୁତି ହାତ, ମୁଁ ନୀଲା ହାତ ଯିବି।
କୋଉଠିକି ଯିବ?
ନା, ନନ୍ଦନକାନନ।
କୋଉଠି, ସ୍କୁଲ ଗାଡ଼ିରେ?
ହୁଁ।
ତୁମେ ଯଦି ହଜିଗଲ ପୁଣି ସେଠି?
ନା ନା।
ଆଉ?
ହଜିମିନି।
ବହୁତ ପିଲା ଯିବେ, ଛୋଟ ଛୋଟ ପିଲା, ତମେ ଯଦି ହଜିଗଲ?
ନା, ମୁଁ ଖାଲି ଏନେ ନା ନା ମୁଁ ଖାଲି ନା ନ୍ୟୁଜ୍ ଇତିଶ୍ରୀ ମତେ କାଖେଇ ଦେବେ।
ହଁ, ତମ ଭଳିଆ କେତେ ଛୋଟ ପିଲା ଯିବେ, ତମକୁ ଖାଲି କାଖେଇ ବୁଲିବେ। ହୁଁ।
ନା, ମୁଁ ଠିଆ, ମତେ ଦେଖ।
ଏଁ?
ମତେ ହଜିମି ମୁଁ।
ହଜିବନି?
ନା।
ଯଦି ହଜିଗଲ?
ତାହେଲେ ମୁଁ ଯିବିନି।
ନା, ଯଦି ହଜିଲ ତମେ, ଯଦି ନ ତମେ ଧର ହଜିଗଲ, ତମେ କଣ କହିବ ପୁଣି? ତମକୁ ଯିଏ ପଚାରିବ ବାବା ନା କଣ?
ନା, ପିଣ୍ଟୁ।
ହୁଁ, ଯେ ପୁରୀ ଯାଇଥିଲି, ତୁମ ପାଇଁ ଗୋଟେ ଜିନିଷ ଆଣିଛି। ଏଇଲୋ। ଖୁସିମାଙ୍କ ପାଇଁ ଦେଖନ୍ତୁ ହାର ଆସିଛି।
ଡ୍ରେସକୁ ମ୍ୟାଚିଂ।
ଦିଦିକି ଦେଖାଦବ, ଦିଦି ଦେଖନ୍ତୁ ମୋର।
ଧର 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 ଧର।
ବଢିଆ ଲାଗୁଛି।
ଆଉ ତାର କାହିଁ ଆଣିନ?
ଯାଉନ, ଦିଦିକି ଦେଖିବ, ମାକୁ ତୋ ମା ଦେଖନି, ଏଇଟା ମୋର ବାବା ଆଣିଛନ୍ତି, କେମିତି ହେଇଛି। ବର୍ତ୍ତମାନ ଏପଟେ ଦେଖିପାରୁଥିବ, ବର୍ତ୍ତମାନ ଛଣ ସବୁ ବର୍ତ୍ତମାନ ପଳେଇ ଆସିଲାଣି ବର୍ତ୍ତମାନ ମାନେ ବିଲରୁ। ବର୍ତ୍ତମାନ ରୂପ ଲାଗି ଯାଇଛନ୍ତି ଏପଟେ କାମରେ, ସବୁ ଛଣ ଟେକା ଚାଲିଛି। ବାପା ନେଇକି ଆସୁଛନ୍ତି ଛଣ, ଆଉ ମୁଁ ଯାଇଥିଲି ବାହାରେ ନେଇକି ଆସିଲି। ମୁଁ କହି ମାନେ ରୂପା ହସୁଥାଏ, ତା ମାନେ ମୁଁ ଯାଇନାହିଁ ବିଲକୁ ଆଣିବା ପାଇଁ ଭାର। ମୁଁ ଖାଲି ଦେଖତେ ଯିବି ଧାନ କେତେ କ'ଣ କଟା ହେଇଗଲାଣି, କୋଉଠି କ'ଣ ଉଠା ହଉଛି। ରୂପା, କିନ୍ତୁ ମୁଁ ଛଣ ଆଣେନି, ଆଣେ ନାହିଁ। ମୁଁ ତ ଆଣେ ଯେତେବେଳେ ଫ୍ରି ଥିବି, ଯାଇଥିବି, ଦିନରୁ ଯାଇଥିବି ଆଉ ମାନେ ଛଣ ନେଇକି ଆସେ। ତ ଦେଖନ୍ତୁ, ବର୍ତ୍ତମାନ ମାମୁନି ଯାଇଥିଲେ ବର୍ତ୍ତମାନ ଧାନ ଖୁଣ୍ଟିବା ପାଇଁ।
ଝିଅ କାନ୍ଦୁଛି, ମତେ କାହିଁକି ନେଲନି?
ଦେଖିଆ।
ଯାଇଥାନ୍ତି।
ଦେଖନ୍ତୁ, ଏଇ ଯୋଉ କଥା ଆମର ପଡ଼ିଥିଲା କିଛି ଦିନ ତଳୁ, ଯାହାକି ଧାନ ଖୁଣ୍ଟିକି ଆଣିନେ ଯିବା ହୁଏ କୋଉଠି? କାଳୀ ପୂଜା। ତ ଏମିତି ହିଁ ଧାନ ଖୁଣ୍ଟା ହେଇକି ଆସେ। ତ ଖୁଣ୍ଟିକି ଯାହାର ପୁରା ପୁରିଯିବ, ତାର ଅଧିକା ଧାନ ହେଇଯିବ। ଆଉ ବୁରା ପୁରା ଯେ।
ସକାଳେ ଯାଇଥିଲୁ, ରୁନା ଦେଇ, ବଡ ମୁଁ, ବୋଉ ଆଗେ ଆଉଛନ୍ତି।
ହଁ, ଖୁସିମା ଯାଇଛି।
ହଁ, ଖୁସିମା କାନ୍ଦୁଛି।
କାହିଁକି?
ମତେ କାହିଁ ନେଲନି, ସମସ୍ତେ ପଳେଇଲ।
ଓହୋ ହୋ।
କାଲି ରବିବାର ଛୁଟି ଅଛି, ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର, ବୋଉଙ୍କର, ରୁନା, ସମସ୍ତେ, ବାପା ସବୁ ଯାଇଥିଲେ ବିଲକୁ, ବର୍ତ୍ତମାନ ଫେରୁଥିବେ ଆଉ। ସନ୍ଧ୍ୟା ହେଇ ଆସିଲାଣି ଜଷ୍ଟ, ସବୁ ଫେରିବେ ଆଉ। କୁଆଡ଼େ ଗଲେ ଲୋ ବୋଉ ଆଜ୍ଞା?
ଆଉଛନ୍ତି ତ, ଝିଅ କହୁଛି କାହିଁ ମତେ ନେଲନି।
ସେ କୋଉଠି ଏଇଠି ପାଖରେ ଥିଲା?
କି ବୋଉ ନା?
ନା, ଏଇଠି ଖୁସି ମା ଥିଲା ନା କ'ଣ?
ଏଇଠି କାନ୍ଦୁଛି, ତା ଜେଜେ ଦୌଡ଼ି ପଳଉଛି। ତମେ କାହିଁ ମତେ ନେଲନି?
ଖୁସି ମା କହୁଥିଲେ ବିଲକୁ ଯାଇଥାନ୍ତା, କାହିଁ ତାକୁ ନେଲେଣି? କ'ଣ କହୁଛି ସେ? କୋଉଠି ଥିଲା କି? ଏଇଠି ଥିଲା କି ସେ? କୋଉଠି ଥିଲା?
ଆସିକି ଏଠି କାନ୍ଦିକି ଗଡୁଛି।
କାହିଁକି?
ମତେ କାହିଁ ନେଲ?
ସେ କୋଉଠି ଥିଲା କି? ସେ ଥିଲା କୋଉଠି ବୋଉ? ଏଇ ଏଇ, କଣ କଣ ବାବା, ମୋ ବୋଉ ଚୁଟି ଜାଣିବ? ହଁ? ବୋଉ, ସେ ଥିଲା କୋଉଠି? ହଁ?
ଘର କତିରେ ଥିଲା, ଦୌଡ଼ିଛି।
ଘର କତିରେ ଆଇଲା ଆପେ? ଓ, ବାପା ସାଙ୍ଗରେ ଆସିଥିଲେ।
ଓହୋ, ମତେ ଡାକି ନେଇଛି ଆଉ।
ହଁ।
ରାଗିକି ମୁଁ ସେଇଠୁ ଆସିବା କଥା, ମୁଁ ତାକୁ ଡାକୁଛି, ଦୌଡ଼ିକି ପଳଉଛି, ଯା ଜେଜ କତିକି।
ହଁ।
କଥା ହେଲିନି।
ଖୁସିମା, ଆସନ୍ତୁ, ଟିକେ ମୋବାଇଲଟା ଧରିବ, ମୁଁ ଦେଖିବ ଏଇଠୁ ନେଇକି ଯିମି ଧାନ। ଏଇଟା ଏ ଯୋଉ ଜେଜେ ବାନ୍ଧିଲେଣି, ମୁଁ ନେଇକି ଯିମି। ଜେଜେ ବାନ୍ଧିଲେଣି, ମୁଁ ନେଇକି ଯିମି। ତମେ ଆସନ୍ତୁ, ଟିକେ ମୋବାଇଲଟା ଧରି ଟିକେ ଭିଡ଼ିଓ କରିଦେବ, ଆସ। ହେ, ଖୁସିମାକୁ ନେଲେଣି ବିଲୁକୁ। କଣ ବୋଉ, କେତେ ବିଲରେ ତମେ କେତେ କଣ ଖାଇଥିବ ନା ବୋଉ? ବୋଉ, ବିଲରେ ତମେ କେତେ କଣ ଖାଇଥିବ ନା? ଏ ହେ, କେତେ କଣ ଖାଇଗଲେ ବିଲରେ ଯାଇକି।
ଶିଆଳ ସବୁ ଗୁଡେଇଲା, ପଳେଇ ଆଇଲି।
କେତେ କଣ ଖାଇଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଛଣ ବନ୍ଧା ହେଇଗଲା, ବର୍ତ୍ତମାନ ଭାର ନିଆଯିବ। ଆର ଗୋଟେ ଭାର ହବ। ଆଁ? ଖୁସିମା, ଦେଖ ଦେଖ, ମୁଁ ନେନି, ଦେଖ। ଏଇ ଖୁସିମା, ଯିବ ନା? ୟା ଉପରେ ବସିକି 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 ଯିବ ନା? ଯିବ ନା ୟା ଉପରେ ବସିକି? ଆସ ଆସ ନା, ବସେଇକି ନେଇଯିବି। ବସ ୟା ଉପରେ। ଆଁ, କେମିତି ବସୁନ, ଦେଖିବ କେମିତି। ଖୁସିମା, ମୁଁ ଚାଲିଲି। ଖୁସିମା ବର୍ତ୍ତମାନ ହଉଛନ୍ତି ନାଉ ପଚା। ନାଉ ପଚା ହେଇଗଲା। ହଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାର ନେଇକି ଚାଲିଲି ଘରକୁ। ତ ଦେଖିପାରୁଥିବେ, ସେପଟୁ ବର୍ତ୍ତମାନ ରୁନା ଦିଦି ଆସୁଛନ୍ତି। ଓ ବାପୁ, ନେଇଯିବୁ ନା ଏତିକି? ନେଇଯାନି ନାନୀ।
ତୁ ତ କୁନ୍ଥେଇକି ବାଟକୁ ନା, ମୁଁ ତୁ ଟେକିବାନୁ ବୋଲି ମତେ ଦଉଛୁ।
ହଉ ହଉ, ତୁ ନଉନୁ ଦେଖିଆ।
ଆଉ କଣ ହେଲା?
ଓ।
ଆଗରୁ ମୁଁ ସବୁ ଧାନ ବୋଇ ଆଣେ ବିଲରୁ। କାରଣ ସେତେବେଳେ ପାଠ ପଢା ଟେନସନ ଥିଲା।
ଏ ତ
ସ୍କୁଲ ଛୁଟି ମାରି।
ଏପଟର ଭିଡ, ସେପଟର ଭିଡ।
ନା, ଆଗରୁ ବୋଉ ମୁଁ ସବୁ ଧାନ ବୋଇ ଆଣେନି?
ହଁ, ଜଣା
ଆଉ ପଚାର ବୋଉକୁ।
ଧାନ ବୋଇଛି।
ସବୁବେଳେ ବୁଏ ମୁଁ।
କାନ୍ଦୁଛୁ କାହିଁକି?
ଏଇ ମା।
ମତେ ମନେ
ଆଉ କାଲିକି ଆମେ ଦି ଜଣ ଯିବା।
କାଲି ଯିବା ନା? ନା।
ଗେଣ୍ଡିଟା ସବୁ ମୋ ଝିଅ କତିରୁ ଯା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଖୁସି ମାଙ୍କର କି ଜିଦ୍ଦି, ମାନେ ସେ ବିଲକୁ ଯାଇଥାନ୍ତେ, ମା ଆଙ୍କେ ଯାଇଥିଲେ ବିଲକୁ, ତାଙ୍କୁ ନେଇନାହାନ୍ତି, ତ ସେଥିପାଇଁ ଜିଦ୍ଦି। ତ ଓକେ, ସନ୍ଧ୍ୟା ମଧ୍ୟ ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କର ଚାଲିଛି ମେହେନ୍ଦି। ଏଇଟା ହେଇଗଲାଣି। ତ ଆମେ ବର୍ତ୍ତମାନ ପଳେଇବୁ ସୁଟିଂ। ତମେ ଯିବ କି ଆମ ସାଙ୍ଗରେ? ହଁ, ଯିବନି? କ'ଣ ହେଲା? ଆମେ ଧାନ ଖୁଣ୍ଟି ଦେଇଯିବୁ କହୁଛି ନା। କୋଉଠିକି ଯିବ? ବିଲକୁ ଯିବ? କାହିଁକି? ଆଁ?
କାଲି ନେଲାନି ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଆଉ ରୂପ ବି ବର୍ତ୍ତମାନ ସେପଟେ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ବାହାରିବୁ ସୁଟିଂ ପାଇଁ। ଆଉ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁନ୍ଦର ଗୀତଟି, ତ ଯାହାର ପ୍ରାକ୍ଟିସ୍ ପାଇଁ ଆମେ ଯାଇଥିଲୁ, ଆପଣମାନେ ଦେଖିଥିବେ, 2 ଦିନ ପୂର୍ବରୁ ଯାଇଥିଲୁ। ତ ପୁଣି ଆଜି ଯାଉଛୁ। ଆଉ ତ ଆଜି ମାନେ କ୍ଲାସ୍ ଅଛି, ଡ୍ୟାନ୍ସ କ୍ଲାସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଗାଡ଼ି ଧୁଆ ହେଇଯାଇଛି। ସକାଳୁ ଭୋରୁ ଉଠିକି ପୁରା ଗାଡ଼ି ଧୁଆ ହେଇଛି। ତ ଓକେ, ଚାଲନ୍ତୁ ବାହାରିବା। ଆସିଲି।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଖୁସି ମା ହସ ଆଗେ ସବୁ ଲାଗେ ମିଛ।
ଆସିଲୁ ରୁନା ଦିଦି।
ଓକେ।
ଠିକ ଟାଇମରେ ଖାଇବ, ଦେହର ଯତ୍ନ ନେବ, ଠିକ ଟାଇମରେ ଶୋଇବ। Okay, bye bye, bye bye ଖୁସିମା, ବାଏ।
ଶୁଣିଲେ ମୋ ଯୋଉ ସୁଟିଂ ଦବ, ସେଇ ସୁଟିଂ ନାଚିବା।
ତାର ଯୋଉ ସୁଟିଂ ନଥିବ, ସେଇ ସୁଟିଂ ସେ ଯିବ ଆଉ ନାଚିବ।
ଓକେ, ହଉ, ଠିକ ଅଛି। Okay, bye bye.
Bye.
ଫୁଲ ଆସିଗଲା ଗଣପତି ବାପାଙ୍କ ପାଇଁ। ଗଣପତି ବାପା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଫ୍ରେଶ୍ କାକୁଡ଼ି, ଦେଶୀ କାକୁଡ଼ି। ମଉସା ପୁରା ଚଟନି ମାରିକି ଦିଅନ୍ତି। ତ ମଉସାଙ୍କୁ କହିଲେ ପୁରା ଚଟନି ମାରିକି ଦେବେ। ସେ ଗୋଟେ ଲେମ୍ବୁ କ'ଣ ଗୋଟେ ବନେଇକି ତା ଦେହରେ ପୁରା ମସଲାଟା ଏମିତି ବନେଇଥିବେ ଯେ ପୁରା ଉଦା ଉଦା ତାଙ୍କର ଥିବ, ଖାଲି ଲଗେଇଦେବେ, ପୁରା ମସ୍ତ ଟେଷ୍ଟ ଆସିଯିବ। ଓକେ, ମଉସା ପେଡ଼ା ନେଇକି ଆଇଲେଣି।
ନେଇ ଆସ, ନେଇ ଆସ, ନେଇ ଆସ।
ଆମେ ଚାରି ଜଣ ଅଛୁ। ତ ମସଲା ତିଆରି ହେଇଛି ତ ଆଜି ସ୍ପେଶାଲ ମସଲାଟା ଦେଖେଇ ଦିଅନ୍ତୁ ଟିକେ ମଉସା। ସେଇଠି ସେଇଟା ଟିକେ ଦିଅ, ଟିକେ ଟିକେ ଟିକେ। ଦେଖନ୍ତୁ, ତ ମୁଁ କହୁଥିଲି ମଉସା ମସଲା ଦେଖନ୍ତୁ, ସେ ଗୋଟେ ଅଲଗା ପ୍ରକାର। ମୁଁ ମାନେ କୁହେ ତ ଆପଣ
ଭୁବନେଶ୍ୱର ମାର୍କେଟରେ ମିଳିବନି।
ମିଳିବନି କୋଉଠି ମଉସାଙ୍କ ସ୍ପେଶାଲ।
ମସଲା ସାଙ୍ଗରେ ମୁଁ ଗର୍ବ କରି କହିବିନି, କେହି ଲଗେଇ ପାରିବେନି।
କେହି ଲଗେଇ ପାରିବେନି ନା, ଜାଣିଯିବା। ତା ଭିତରେ କେମିତି ମସଲା ଦେଇଛନ୍ତି ମଉସା, ୱାଉ। ତ ଚାଲନ୍ତୁ, ବର୍ତ୍ତମାନ ନବା କାକୁଡ଼ିର ମଜା, ଖାଇ ଖାଇ ବର୍ତ୍ତମାନ ଯିବା ଆଉ।
ବଢିଆ ଟେଷ୍ଟ। ଟିକେ ମୁଁ
ସତ ନା?
କିନ୍ତୁ ମୋର କିନ୍ତୁ ବଡଟା ରହିଲା ବୋଧେ।
ତମେ ସେଦିନ ବଡ ଲୋକଟା ତ। ମଉସା ଗୋଟେ ଲେମ୍ବୁ କାଟିକି ଦେଲେଣି ସ୍ପେଶାଲ। ଓକେ ମଉସା, thank you. Okay.
ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବେ।
ହଉ, ଓକେ। ମଉସା ବର୍ତ୍ତମାନ ଲେମ୍ବୁ ଫେମ୍ବୁ ଆହୁରି ଟିକେ ଦେଇଦେଲେ ସ୍ପେଶାଲ। ତ ପୁରା ସ୍ପେଶାଲ ହେଇଗଲା କାକୁଡ଼ି ଖାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବହୁତ ଦିନରୁ, ଯାହାକି ଯେତେବେଳେ ମୁଁ ଏଇଠି ଯାଏ କାକୁଡ଼ି ଖାଇକି ଆପଣଙ୍କୁ କୁହେ ମଉସା ପୁରା ମସଲା ପୁରା ମାରିକି ଦେବେ, ମସ୍ତ ମସଲା। ତ ଆପଣ ଭାବୁଥିବେ ମସଲା କ'ଣ ଗୋଟେ କାକୁଡ଼ିର ମାରିକି ଦିଆହଉଛି। ତ ଲୁଣ, ଲେମ୍ବୁ କି ଗୋଟେ ଲୁଣ ଆଉ ବିଟ୍ ଲୁଣ, ଲଙ୍କା ଗୁଣ୍ଡ ଏମିତି ପଡ଼େ। କିନ୍ତୁ ଆପଣ ଭାବୁଥିବେ ମସଲା କ'ଣ। ତ ପ୍ରକୃତରେ ସେ ଗୋଟେ ସ୍ପେଶାଲ ମସଲା ବନେଇକି ଆଣନ୍ତି, ଯାହାକି ତା ଦେହରେ ଲେମ୍ବୁ, ଅଲଗା ସବୁ ଜିନିଷ, ଯେମିତିକି କ'ଣ ଗୋଟେ ଭେରସୁଙ୍ଗା ପତ୍ର ଭଳିଆ କ'ଣ ଗୋଟେ ପଡ଼ିଛି ତା ଭିତରେ। ଆଁ?
ଜିରା ପାଉଡର।
ନା ନା, ଜିରା ନୁହେଁ, ଗୋଟେ ପତ୍ରର ଚଟନି, ଗୋଟେ ପୁଦିନା ଚଟନି ଟାଇପର। ତ ହଁ, ପଡ଼ିଛି। ଆଉ ଯାହାକି ତାଙ୍କ ମସଲାଟା ଟିକେ ବହୁତ ଟେଷ୍ଟି ଲାଗେ। ଆଉ ପୁରା ବଢିଆ ସା ପୁରା ବର୍ତ୍ତମାନ ହେଇଗଲା କାକୁଡ଼ି ରେଡି। ତ ଚାଲନ୍ତୁ, ବର୍ତ୍ତମାନ ଖାଇ ଖାଇ ମଜା ନେଇକି ବର୍ତ୍ତମାନ ଯିବା। ଆଗରେ ପୁଣି ଛତିଆ ଅଛି, ଛତିଆରୁ କାକରା ପାର୍ସଲ ନେଇ ବାହାରିବା ଆମେ ଆଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଛତିଆ। ତ ଏଇଠୁ ବର୍ତ୍ତମାନ ନବା କାକେରା। ତ କାକେରା ନେଇ ବର୍ତ୍ତମାନ ବାହାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ କାକରା ଆସିଗଲା ପାର୍ସଲ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟୁଡିଓ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଷ୍ଟୁଡିଓ।
ଆଜି କିନ୍ତୁ ଆମର ଗୋଟେ ଇଣ୍ଡିଆନ ଗୀତ ଅଛି, କିନ୍ତୁ ୟାଙ୍କର ଲୁକ୍ ଟା ପୁରା ୱେଷ୍ଟର୍ନ।
ମୁଁ ଆଜି ସାର୍ କେମିତି ଦେଖାଯାଉଛି?
ପୁରା ୱେଷ୍ଟର୍ନ ବା କହିଲି, ଆମ ଗୀତଟା ଅଛି କିନ୍ତୁ ଇଣ୍ଡିଆନ।
ମନ୍ଦୁ ସାର୍।
ମନ୍ଦୁ ସାର୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଷ୍ଟୁଡ଼ିଓ ଆସିଥିଲୁ, ଆପଣମାନେ ଦେଖିଲେ। ବର୍ତ୍ତମାନ ଆମ କ୍ଲାସ୍ ଚାଲିଥିଲା ଆଉ ପ୍ରାକ୍ଟିସ୍ ମଧ୍ୟ ହେଇଗଲା। ଆଉ ଯେହେତୁ ରାତି ପାହିଲେ ପଢୁମା ଅଷ୍ଟମୀ, ତ ବର୍ତ୍ତମାନ ଯାଉଛୁ କିଛି ସପିଂ କରିବା ପାଇଁ। ତ ଓକେ, ଚାଲନ୍ତୁ ସପିଂ କରି ତାପରେ ବାହାରିବା। ଆଜି ଏମିତି ସବୁ ଗଦା ହେଇଛି ପରିବା ହାଟ। ଅଷ୍ଟମୀରେ ଆଇନେ ଏମିତି ହିଁ ହବ ଭିଡ଼। ହଁ, ଖାଇଛ ତ ଆଜି ସକାଳ ପୂରୁ ଖାଇଛ? ଓକେ। ହଁ ନା, ଦେଖନ୍ତୁ କେଉଁଭଳି ସବୁ ମାନେ ରେକ୍ରେ ଦେଖନ୍ତୁ ଏଇଭଳିଆ ରହିଛି। ଆଜି ତ ଭାଙ୍ଗି ପାରିବନି ଏକୁ ସବୁ।
ଯାହା ବାହାରିଲା ପଡ଼ିଲା, ଭିତରେ ପଶିବେନି।
ଏଇଟା କେତେ ସାଇଜ ଅଛି? 24?
22, 24, 4 ବର୍ଷ 24 ଦେଖିବା କଥା, ମୁଁ ଆହୁରି 22 ଦେଖାଉଛି ପଡ଼େ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଅଷ୍ଟମୀରେ ଆସିଲେ ଏମିତି ହିଁ ସବୁ ଭିଡ଼ରେ ବର୍ତ୍ତମାନ ଜିନିଷ ନେବାକୁ ପଡ଼େ, ପୁରା ପ୍ରବଳ ଭିଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସପିଂ ସରିଗଲା। ହଁ, ତ ବର୍ତ୍ତମାନ ଆସିବା। ତମର ଅଷ୍ଟମୀରେ ଯେତିକି ଭିଡ଼, ତମେ ଟିକେ ରେଷ୍ଟ ନେଇତେ ବାହାରକୁ ଗଲେ ବୋଧେ।
ବହୁତ ଥକା ହେଇଗଲାଣି।
ତ ଫ୍ରେଣ୍ଡସ୍, ମାନେ ଭିଡ଼ ଏତେ ପ୍ରବଳ ଯେ ତା ଭିତରେ ବି ମାନେ ଏତିକି ସାରା କିଣିବାକୁ ପଡ଼ିଲା। ସମସ୍ତଙ୍କର ଆସିଗଲା ଡ୍ରେସ୍, ତ ଏବେ ବାହାରିବା ଆଉ।
ବର୍ତ୍ତମାନ ସପିଂ ସାରି ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ବର୍ତ୍ତମାନ ରୁମ୍ରେ ପରିବା ନେଇକି ଆସିଥିଲୁ, ପିଲାଙ୍କ ପାଇଁ କିଛି ରେସନ ବି ମାନେ ଦରକାର ଥିଲା, ଆଉ ନେଇକି ଆସିଥିଲୁ। ବର୍ତ୍ତମାନ ଏଠି ରେସନ ବି ଦେଇଦେଲୁ। ବର୍ତ୍ତମାନ ବାହାରିବା ପୁଣି ଘରକୁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.